ରାଜ୍ୟରେ କରୋନା ସଂକ୍ରମଣ କେତେକ ଜିଲ୍ଲାରେ ବଢ଼ିଥିବା ସ୍ଥାନରେ ଧୀରେ ଧୀରେ କମି ଚାଲିଛି। ଦେଶରେ 91ଟି ଜିଲ୍ଲାରେ କରୋନା ସଂକ୍ରମଣ କମୁନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଥିଲା। ତା ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲା ବି ରହିଛି। ଅନେକ ରାଜ୍ୟରେ କଟକଣା କୋହଳ ହୋଇଛି, ହେଲେ ଲୋକମାନେ ଗାଇଡଲାଇନକୁ ମାନୁନାହାନ୍ତି। ଲୋକମାନେ କୋହଳର ସୁଯୋଗ ନେଇ କରୋନା କଟକଣା ମାନୁନାହାନ୍ତି, ଫଳରେ ସଂକ୍ରମଣ ବଢ଼ୁଛି। ଲୋକମାନେ ସଚେତନ ନହେଲେ ପୁଣି ଥରେ ବିପଦ ଆସିବ। ଓଡ଼ିଶାର କିଛି ଜିଲ୍ଲାରେ ସଂକ୍ରମଣ ଆପାତତଃ ସ୍ଥିର ଅଛି।
କେତେଟା ଜିଲ୍ଲାରେ ବା କେତୋଟି ଅଞ୍ଚଳରେ ଏଇଟା ବଢ଼ିଛି, ଏଇଟା ସ୍ଲୋଲି କମି କମି ଚାଲିଛି। କିନ୍ତୁ ଏଇଟା ସତ କଥା ଯେ ଏଇ 2 ଦିନ ତଳେ କେନ୍ଦ୍ରର ଯୁଗ୍ମ ସଚିବ କହିଥିଲେ ଯେ ଭାରତର 91ଟି ଜିଲ୍ଲାରେ ସଂକ୍ରମଣଟା ସେତିକି ରେଟ୍ରେ କମୁନି। ସେଥିରେ ବି ଓଡ଼ିଶାର କେତୋଟି ଜିଲ୍ଲା ଅଛନ୍ତି, କିନ୍ତୁ ସବୁ ଜିଲ୍ଲାରେ ଓଡ଼ିଶାରେ ବି କମି ଚାଲିଛି ଏବଂ ଅନେକ ଗୁଡ଼ିଏ ଜିଲ୍ଲାରେ 5%ରୁ କମ୍ TPR ହେଇଗଲାଣି, ଆଉ କେତେ ଜିଲ୍ଲାରେ 5%ରୁ ଉର୍ଦ୍ଧ୍ୱ ଅଛି। ସିଏ ବି ସ୍ଲୋଲି କମୁଛି, ବଢ଼ିବାର କୌଣସି ନଜିର ନାହିଁ। ଏଇ ଯେଉଁ ରିଲାକ୍ସେସନଟା ହେଇଗଲାଣି, କୋଭିଡ଼ କଟକଣା କୋହଳ କରା ସରିଲାଣି, ତାର ଫଳାଫଳ କ'ଣ ହେଉଛି ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ନ୍ୟୁଜ୍ ଆସିଲା ଯେ ବିଭିନ୍ନ ଶୈଳ ନିବାସରେ ଏଠି କେମିତି ଭିଡ଼ ହେଉଛି। ଲୋକ ଯଦି ତାଙ୍କର ସଚେତନତା ପାଳନ ନ କରିବେ, ଯଦି ଏଇ ରିଲାକ୍ସେସନ ସୁବିଧା ନେଇକି ସଂକ୍ରମଣର ସୁଯୋଗ ବଢ଼େଇବେ, ତେଣୁ ଆମେ ନିଶ୍ଚୟ ବିପଦ ଆଡ଼କୁ ଆଗେଇବା।